ଦୁବାଇରେ ରେକର୍ଡ କଲେ ଟିକି ଓଡ଼ିଆ ଝିଅ, ବନିଗଲେ ସେଠାକାର ସର୍ବକନିଷ୍ଠ ସ୍କୁବା ଡାଇଭର। ଏଇ ବୟସରେ ବି ସମୁଦ୍ରରେ ଜଳଜୀବଙ୍କ ପରି ବୁଡ଼ିଲେ। ନା ଥିଲା ଭୟ, ନା ଥିଲା ଡର। ସମସ୍ତେ କହିଲେ, ସାବାସ୍ ତିସ୍ୟା, ସାବାସ୍ ତିସ୍ୟା। ଇଏ ହେଲେ ମୁମ୍ବାଇରେ ରହୁଥିବା ପ୍ରିୟଦର୍ଶୀ ପାଣିଗ୍ରାହୀ ଓ ପତ୍ନୀ ସୌମିତ୍ରୀ ନନ୍ଦଙ୍କ 10 ବର୍ଷିଆ ଝିଅ ତିସ୍ୟା। ପ୍ରିୟଦର୍ଶୀଙ୍କ ଘର ସମ୍ବଲପୁରରେ ହୋଇଥିବା ବେଳେ ପତ୍ନୀ ସୌମିତ୍ରୀଙ୍କ ଘର ହେଉଛି କଟକରେ। ଏହି ବୟସରେ ସମୁଦ୍ର ଭିତରେ ମାଛ ପରି ପହଁରି ରେକର୍ଡ ସୃଷ୍ଟି କରିଛନ୍ତି ଏହି କୁନି ଓଡ଼ିଆ ଝିଅ। ଦୁବାଇରେ ଥିବା ବିଶ୍ୱର ସବୁଠାରୁ ବଡ଼ ସ୍କୁବା ଡାଇଭିଂ ଟ୍ରେନିଂ ସଂସ୍ଥା ପ୍ରଫେସନାଲ ଆସୋସିଏସନ୍ ଅଫ୍ ଡାଇଭିଂ ଇନ୍ଷ୍ଟ୍ରକ୍ଟର୍ସରୁ ନିକଟରେ ସେ ତାଙ୍କର ତାଲିମ ଶେଷ କରିଛନ୍ତି। ମାତ୍ର ପଞ୍ଚମ ଶ୍ରେଣୀରେ ପଢୁଥିବା ତିସ୍ୟା ତାଲିମ ପରେ ଯାଇଥିଲେ ଓମାନ ସ୍ଥିତ ଆରବ ସାଗରରେ ତାଙ୍କର କୌଶଳ ପ୍ରଦର୍ଶନ ପାଇଁ।
ମୋର under water, open water diving experience ବହୁତ ଭଲ ଥିଲା ଆଉ ମୁଁ ବହୁତ ନୂଆ ଜିନିଷ ଶିଖିଲି। ମୁଁ ଆଶା କରୁଛି କି ଫ୍ୟୁଚରରେ ବହୁତ ନୂଆ ନୂଆ ଜାଗାରେ ଡାଇଭ୍ କରିବି।
ପିଲାଟି ଦିନରୁ ତିସ୍ୟାଙ୍କ ସ୍କୁବା ଡାଇଭିଂ ପ୍ରତି ଆଗ୍ରହର କାରଣ ତାଙ୍କ ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ। ସେହି ସଂସ୍ଥାରୁ ତାଲିମ ପାଇଥିବା ସିଏ ମଧ୍ୟ ନିଜେ ଜଣେ ସ୍କୁବା ଡାଇଭର। ଏଠାରେ ସୂଚନା ଦିଆଯାଇପାରେ ଯେ ତିସ୍ୟା ହେଉଛନ୍ତି ଓଡ଼ିଶାର ଭୂତପୂର୍ବ ରାଜନେତା ସ୍ୱର୍ଗତ ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କ ନାତୁଣୀ। ବ୍ୟୁରୋ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।